କଟକରେ ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ, ଉଭୟ ଗୋଷ୍ଠୀ ଭିତରେ ଠେଲା ଠେଲାପେଲା, କାଚ ବୋତଲ ମାଡ଼, ତେବେ ଢେଲା ମଧ୍ୟ ମାଡ଼ ହୋଇଛି। ଏଥିରେ ୬ ଜଣ ଗୁରୁତର ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଦରଘାବଜାର ଥାନା ଅଞ୍ଚଳରେ ଗଣ୍ଡଗୋଳ ପରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଥିଲା। ୟାପରେ ଢେଲା, କାଚ ବୋତଲ ମାଡ଼ କରିଥିଲେ ଉଭୟ ଗୋଷ୍ଠୀ। ଏଥିରେ ଡିସିପି ଋଷିକେଶ ଖିଲାରୀ ବି ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଲାଠିମାଡ଼ କରିଥିଲା। ରାତି ପ୍ରାୟ ୨ଟା ସମୟରେ ଝାଞ୍ଜିର ମଙ୍ଗଳା ଭାଗବତ ପୂଜା କମିଟିର ପ୍ରତିମା ଶୋଭାଯାତ୍ରାରେ ବିସର୍ଜନ ପାଇଁ ଦେବୀଗଡ଼ ଅଭିମୁଖେ ଯାଉଥିଲା। ଶୋଭାଯାତ୍ରାରେ ବାଜୁଥିବା ଗୀତକୁ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ୟା ପରେ ଦରଘାବଜାର ଜୁଏଲ ରୋଡର ଏକ ନିର୍ଦ୍ଦିଷ୍ଟ ଦିଗରୁ ହଠାତ୍ ଢେଲା ମାଡ଼ ଆରମ୍ଭ ହୋଇଥିଲା। ୟାପରେ ଉଭୟ ଗୋଷ୍ଠୀ ଭିତରେ ହୋଇଥିଲା ଢେଲା ଆଉ କାଚ ବୋତଲ ମାଡ଼। ସେଠାରେ ଥିବା ଗାଡ଼ି ମୋଟର ବି ଭାଙ୍ଗିଛି। ପରିସ୍ଥିତି କିଛି ସମୟ ପରେ ଶାନ୍ତ ପଡ଼ିଥିଲା ଆଉ ତାପରେ ରାଉସପାଟଣା ମେଢ଼ ଯେତେବେଳେ ଆସିଥିଲା, ପୁଣି ହୋଇଥିଲା ଢେଲା ପଥର ମାଡ଼। ପ୍ରତିବାଦରେ ଶୋଭାଯାତ୍ରାରେ ଆସୁଥିବା ଲୋକ ରାସ୍ତା ଉପରେ ଧାରଣାରେ ବସିବା ସହିତ ଭସାଣ ଶୋଭାଯାତ୍ରା ବନ୍ଦ କରିଥିଲେ। ଫଳରେ ରାତି ୨:୩୦ ପରେ ଏହି ରାସ୍ତାରେ ପ୍ରତିମା ଶୋଭାଯାତ୍ରା ବନ୍ଦ ହୋଇଥିଲା। ଅଟକ ରହିଥିଲେ ପାଖାପାଖି ୫୦ରୁ ଅଧିକ ପ୍ରତିମା। ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଇଏ ଯେଉଁ ସ୍ଥିତି ଗତକାଲି ବିଳମ୍ବିତ ରାତିରେ ଉପୁଜିଥିଲା ଗୀତ ବଜାଇବାକୁ ନେଇ, ଗୀତ ବାଜିଲା ଆଉ ସ୍ଥାନୀୟ ଅଞ୍ଚଳରେ ଦେଇ ଯେତେବେଳେ ପ୍ରତିମା ଗୁଡ଼ିକ ଯାଉଥିଲା, ସେଠି ହଠାତ୍ ଆସିକି ଢେଲା ପଥର ପଡ଼ିଲା। ଦେବାଶିଷ, କେବଳ ଏଇଠି ଥମି ନଥିଲା, ପରେ ପରେ ଯେତେବେଳେ ଟିକେ ପରିସ୍ଥିତି ଶାନ୍ତ ପଡ଼ିଲା, ପୁଣି ଆଉ ଗୋଟିଏ ମେଢ ଯେତେବେଳେ ଆସିଲା, ପୁଣି ସେଇ ସମାନ ଜାଗାରେ ଢେଲା ପଥର ମାଡ଼ ହେଲା। ୟାକୁ ନେଇ ତୁମୁଳ କାଣ୍ଡ ଏବଂ ରାସ୍ତାରେ ଆନ୍ଦୋଳନ ବି ହେଲା ବିଳମ୍ବିତ ରାତିରେ। ଦେବାଶିଷ, ଏବେ ସ୍ଥିତିରେ ସୁଧାର ଆସିଛି କି ନାହିଁ, ପ୍ରଥମେ ମତେ ତାହା କୁହନ୍ତୁ।
ଏବେ ମଧ୍ୟ ଚାପା ଉତ୍ତେଜନା ଜାରି ରହିଛି। ତେବେ ପୋଲିସ କିପରି ସ୍ଥିତି ନିୟନ୍ତ୍ରଣ କରିବ ସେ ନେଇ ପ୍ରଚେଷ୍ଟା ଜାରି ରଖିଛି ଏବଂ ଗତକାଲି ଘଟଣା ଯାହା ହେଲା, ଏଥିରେ ପାଖାପାଖି ୬ ଜଣ ଆହତ ହୋଇଛନ୍ତି ଏବଂ ଡିସିପି ଋଷିକେଶ ଖିଲାରୀ ସେ ନିଜେ ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ ମଧ୍ୟ ଗୁରୁତର ଭାବେ ଆଘାତ ଲାଗିଛି। ତାଙ୍କର ଆଖି ତଳ ପାଖ ଫାଟି ଯାଇଥିଲା ଏବଂ ପ୍ରବଳ ରକ୍ତସ୍ରାବ ହୋଇଥିଲା ଏବଂ ଅନ୍ୟ ଯେଉଁ ଜଣେ ଯୁବକ ମଧ୍ୟ ଗୁରୁତର ଅଛନ୍ତି, ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ ତାଙ୍କ ସ୍ଥିତି ଭଲ ନାହିଁ ବୋଲି ଯାହା ସୂଚନା ରହିଛି। ତାଙ୍କୁ ଏସସିବି ମେଡିକାଲରେ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଏବଂ ଅନ୍ୟପଟେ ଘଟଣା ସମ୍ପର୍କରେ ମୁଁ କହିବାକୁ ଚାହିଁବି, ପୂର୍ବରୁ ମଧ୍ୟ ରାଜଶ୍ରୀ ଆପଣଙ୍କୁ ଯାହା ସୂଚନା ଦେଉଥିଲି ଯେ ଝାଞ୍ଜି ମଙ୍ଗଳା ଭାଗବତ ପୂଜା କମିଟି ପକ୍ଷରୁ ମେଢ ଶୋଭାଯାତ୍ରା ଯେତେବେଳେ ନିଆଯାଉଥିଲା, ସେଠାରେ ସେଇ ପୂଜା କମିଟି ପକ୍ଷରୁ ଗୀତ ବାଜୁଥିବା ସମୟରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ଢେଲା ପଥର ମାଡ଼ କରାଯାଇଥିଲା ଏବଂ ଏହାକୁ କେନ୍ଦ୍ର କରି ଚାପା ଉତ୍ତେଜନା ଲାଗି ରହିଲା ଏବଂ ଉଭୟ ପକ୍ଷ ଢେଲା ପଥର ମାଡ଼ କଲେ ଏବଂ କିଛି ସମୟ ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି, ଡିସିପି ନିଜେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଲାଗିଥିଲେ ଏବଂ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇ ସେଣ୍ଟ୍ରାଲ ଫୋର୍ସ ଯୋଉ ସିଆରପିଏଫ ଏବଂ ଅନ୍ୟ କିଛି କେନ୍ଦ୍ରୀୟ ଫୋର୍ସ ମଧ୍ୟ ଉପସ୍ଥିତ ରହି କିପରି ସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କଲା ଏବଂ ସ୍ଥିତି ନିୟନ୍ତ୍ରଣ ହେବା ପରେ ପୁଣି ମେଢ ଶୋଭାଯାତ୍ରା ଆରମ୍ଭ ହୋଇଥିଲା ଏବଂ ଝାଞ୍ଜିର ମଙ୍ଗଳା ଭଗବତ ପୂଜା କମିଟିର ମେଢ ପଛରେ ରାଉସପାଟଣା ମେଢ ଥିଲା। ରାଉସପାଟଣା ମେଢ ଯିବା ସମୟରେ ପୁଣି ଢେଲାପଥର ମାଡ଼ ହେଇଥିଲା ଏବଂ ଢେଲାପଥର ମାଡ଼ ହେବା ପରେ ରାଉସପାଟଣା ମେଢର ଯୋଉ ଶୋଭାଯାତ୍ରାରେ କିଛି ନିଆଯାଉଥିଲା ଯେଭଳି ତୋରଣ, ତାହା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ଭାଙ୍ଗି ଯାଇଥିଲା ଏବଂ କିଛି ଲୋକ ମଧ୍ୟ ଆହତ ହୋଇଥିଲେ, ଗାଡି ଭଙ୍ଗାରୁଜା ହେଇଛି ଏବଂ ଦୀର୍ଘ ୨.୫ରୁ ୩ ଘଣ୍ଟା ପୁରା ରଣକ୍ଷେତ୍ର ପାଲଟିଥିଲା ସେଇ ଅଞ୍ଚଳ ଏବଂ ଉତ୍ତ୍ୟକ୍ତ ଲୋକ ଅଡି ବସିଥିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ମେଢ ଗୁଡିକ ରାସ୍ତାରେ ରଖି ଅବରୋଧ କରି ରାସ୍ତା ବନ୍ଦ କରିଥିଲେ ଏବଂ ଏବେ ମଧ୍ୟ ଅନେକ ମେଢ ମଧ୍ୟ ରହିଛି। ତେବେ ଘଟଣାସ୍ଥଳରେ ପୁଲିସ କମିଶନର କାଲି ରାତି ତମାମ ରହିଥିଲେ ଏବଂ ଏହା ସହିତ ପୁଲିସ ଅଧିକାରୀ, ବିଭିନ୍ନ ଥାନାର ଅଧିକାରୀ ଏବଂ ବରିଷ୍ଠ ପୁଲିସକୁ ସେଠାରେ ନିୟୋଜିତ କରାଯାଇଛି ଏବଂ ସେଣ୍ଟ୍ରାଲ ଫୋର୍ସକୁ ସେଠାରେ ମଧ୍ୟ ନିୟୋଜିତ କରାଯାଇଛି। କିପରି ପରିସ୍ଥିତି ନିୟନ୍ତ୍ରଣ ହେବ ଏବଂ ଯୋଉ ମେଢ ଗୁଡିକ ରାସ୍ତାରେ ରହିଛି ତାକୁ ବର୍ତ୍ତମାନ ବିସର୍ଜନ କିପରି କରାଯିବ ସେ ନେଇ ପ୍ରକ୍ରିୟା ଜାରି ରହିଛି। ଲୋକଙ୍କୁ ବୁଝାସୁଝା କରାଯାଉଛି ଏବଂ ଶାନ୍ତି ଶୃଙ୍ଖଳା ବଜାୟ କିପରି ରହିବ ସେ ନେଇ ପୁଲିସ ସଜାଗ ରହିଛି। କିନ୍ତୁ ଏହାପରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା, ଅନେକ ପଦକ୍ଷେପ ନିଆଯାଇଥିଲା।
ତମାମ ସୂଚନା ପାଇଁ ଦେବାଶିଷ ମହାନ୍ତି, ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। କଟକରେ ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ, ଉଭୟ ଗୋଷ୍ଠୀ ଭିତରେ ଢେଲା ଆଉ କାଚ ବୋତଲ ମାଡ଼, ଏଥିରେ ୬ ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ଏବେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି ବୋଲି ଯାହା ଆମ ପ୍ରତିନିଧି ଆମକୁ ଅପଡେଟ୍ ଦେଉଥିଲେ।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ ଥିଲେ।